स्नूपी यहाँ पे आएगा, आपको हैंडशेक करेगा, आपको नमस्कार करेगा।
ମୂଳ ଅବଜେକ୍ଟିଭ ହେଉଛି କି ପବ୍ଲିକ୍ ଆୱାରନେସ୍ ବଢ଼ାଇବା ଦରକାର। ଆଣ୍ଡ ଏଇ ରୋବୋଟିକ୍ସ ଦ୍ୱାରା ଏଇ କୁକୁରମାନେ ବି ସେମାନେ ଆସଲ୍ଟ ଡଗ୍ ହିସାବରେ ହେଲ୍ପ ନେଉଛନ୍ତି, ମାନେ whether it is BSF, Border Security Force, ସମସ୍ତେ ଲାଗେ ତାଙ୍କୁ ବି ୟୁଜ୍ କରୁଛନ୍ତି। ଏଇଟା ଆକ୍ଚୁଆଲି ମାନେ ଏଇଟା ଶୋ ବେସିକାଲି ଥିଲା। ଆମେ ପବ୍ଲିକ୍ ଆୱାରନେସ୍ ଯେମିତି ଆମର ମୁଖ୍ୟ ମୂଳ ଅବଜେକ୍ଟିଭ ହେଉଛି କି ପବ୍ଲିକ୍ ଆୱାରନେସ୍ ବଢ଼ାଇବା ଦରକାର। ସୋ ଡିଫରେଣ୍ଟ ବ୍ରିଡ୍ସ ଆମେ ସିଲେକ୍ଟ କରିକି ଆଣିଥିଲୁ। ଟୟ ବ୍ରିଡ଼ରୁ ନେଇକି almost about 17 breeds, I think, ଥିଲେ, ରାଇଟ୍? କିଛିଟା ଲେଟ୍ ଟାଇମିଂ କଲେ ବୋଲି ଆମେ ଟାଇମିଂ ଉପରେ ଯିଏ ଯଦି ଲେଟ୍ ରହିଲା, କେତେ ଜଣ ରହିଗଲେ, ମାନେ ପହଞ୍ଚି ପାରିଲେନି ଇନ୍ ଟାଇମ୍। ସୋ ମେ ବି ସେଥିପାଇଁ ଆଉ କିଛିଟା ଦର୍ଶକମାନେ ଦେଖିପାରିଲେନି। ତା ସାଙ୍ଗରେ ଆମେ ଗୋଟେ ଯେଉଁଟାକି K9 ଆଦର୍ଶ ନାଗରିକ, ଯେଉଁଟାକି ଆଜିକାଲି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଥ୍ରୁରେ ସମସ୍ତେ ଜାଣୁଛନ୍ତି, ଡଗ୍ ବାଇଟ୍ ଆପାର୍ଟମେଣ୍ଟରେ କେମିତି କୁକୁର, ମାନେ ସମସ୍ତେ ବହୁତ ଜଣ କୁକୁର ପାଳୁଛନ୍ତି, ବଟ୍ ତାଙ୍କ ରେସ୍ପନ୍ସିବିଲିଟିଟା ଯେଉଁଟା ନେବା ଦରକାର, ସେଟା ରେସ୍ପନ୍ସିବଲ୍ ଓନର୍ସ ଆଗେ ରେସ୍ପନ୍ସିବଲ୍ ହେବା ଦରକାର। କାହିଁକିନା ଛୁଆବେଳରୁ ନେଇକି ଯେତେବେଳେ କୁକୁର ଆମେ ପାଳୁଛୁ, ଏଟା ଆମ responsibility to the society that ଆମେ ତାକୁ ଠିକ୍ ଭାବରେ ବଢ଼େଇବୁ। ଏଇଟାରେ 11ଟା ଯେଉଁ ଏକ୍ସରସାଇଜ୍ ଅଛି, ସେଇଟାକୁ ଆମେ ଦେଖିବାକୁ ଏଠି ପ୍ରୟାସ କରିଥିଲୁ ଯେ କେମିତି 11ଟା ଇଏ ଯେମିତି ମାନେ ଅନ୍ୟ କୁକୁରକୁ ଦେଖିଲେ ସେ ଆଟାକ୍ କରିବନି, ମାନେ ପାର୍କକୁ ଯାଇଛି, ଫ୍ରେଣ୍ଡଲି ଷ୍ଟ୍ରେଞ୍ଜର ମାନକେ ବାହାରେ, ତ ଏଗୁଡ଼ାକ ସବୁ ଆମେ ସେଟାକୁ ଦେଖାଉଛୁ, ସେଟା ପପୁଲାରାଇଜ୍ କରିବା ପାଇଁ ଚାହୁଁଛୁ। ତା ସାଙ୍ଗରେ ଆଜି ଗୋଟେ ମୂଳ ଯେଉଁଟାକି ଏକ୍ସାଇଟମେଣ୍ଟ ରହିଲା, ମୋ ସାଙ୍ଗରେ ଏଠି ମୋହନ ଭାଇ, ଯେଉଁଟାକି ଆମର ଗୋଟେ ରୋବୋ ଡଗ୍, ଯେଉଁଟାକି ସିଏ ଆମକୁ ଦେଖେଇଲେ ଗୋଟେ ରୋବୋ ଡଗ୍। ଆଜିକାଲି ଆପଣ ଦେଖିବେ ଡିଜିଟାଲ ଇଏରେ and robotics, which is advanced science ଆମ ପାଇଁ, ତା ଦେହରେ ସିଏ ଆସିକି ଯେଉଁଟା ଦେଖେଇଲେ ଆଣ୍ଡ ସେଇଟା ଦର୍ଶକମାନେ ବହୁତ ଆପ୍ରିସିଏଟ୍ କଲେ। ଆଣ୍ଡ ଏଇ ରୋବୋଟିକ୍ସ ଦ୍ୱାରା ଏଇ କୁକୁରମାନେ ବି ସେମାନେ ଆସଲ୍ଟ ଡଗ୍ ହିସାବରେ ହେଲ୍ପ ନେଉଛନ୍ତି, ମାନେ whether it is BSF, Border Security Force, ସମସ୍ତେ ଲାଗେ ତାଙ୍କୁ ବି ୟୁଜ୍ କରୁଛନ୍ତି। ସୋ ଆମେ ଭାବୁଛୁ ଯେ କାଲି ସକାଳେ ଯେତେବେଳେ ଆମେ 2047 ବିକଶିତ ଭାରତ ଯେଉଁଟା କହୁଛନ୍ତି, ବିକଶିତ ଭାରତରେ ଆମେ ୱାର୍ଲଡରେ ଲିଡ୍ କରିବୁ, because we have the millennials. କାଲି ବି ଆମେ ଦେଖିଲୁ ଯେ ମିଲିନିୟଲ୍ସ ଅଛନ୍ତି, ସେମାନେ ସମସ୍ତେ ଡିଜିଟାଲ ଅଛନ୍ତି ଆଣ୍ଡ ସମସ୍ତେ ସ୍ମାର୍ଟ ଅଛନ୍ତି ଆଣ୍ଡ ସେଇଥିରେ ସେମାନେ ଆଗକୁ ନେଇକି ଯିବେ। And this was a huge demonstration. Thank you so much.
Thank you sir.
ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ହିଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ସିଏ ବି ସେଇ ଯେଉଁ ଏକ୍ସରସାଇଜ ଗୁଡ଼ାକ ଆମେ ଗୋଟେ ରିଅଲ୍ ଲାଇଭ୍ ଡଗ୍ରେ କରିଥାନ୍ତୁ, ସିଏ ବି ତାକୁ କରିକି ଦେଖେଇଲେ, ଯେଉଁଟାକି ଚିଫ୍ ଗେଷ୍ଟ ବି ବହୁତ ଆପ୍ରିସିଏଟ୍ କଲେ, ରାଇଟ୍? ତ thank you so much.
ଡଗ୍ ସୋ के लिए फर्स्ट टाइम किए हैं हम लोग। सो ये इम्पोर्टेड आइटम है। ये टेक्नोलॉजी जो है अब लाइक ह्यूमनॉइड्स भी हो रहा है अभी। अभी डॉग रोबोट से क्या क्या हो सकता है, लाइक ये तो रोबोट है, लाइक वो खाना नहीं खाता और पीता भी नहीं है, भौंकता भी नहीं है, बट जो भी नॉर्मल डॉग का जो भी कैरेक्टर्स है उसमें फिजिबल है। अभी कोई डेंजर जोन है और ये रोबोट जाके, कुत्ता जाके उसको कुछ निकालना है तो निकाल सकता है, कुछ देखना है तो देख सकता है। सो उसका हम लोग दूर से बैठ के हम लोग सर्वेलेंस में उसको मैनेज और कंट्रोल भी कर सकते हैं। लाइक फॉर एग्जांपल अभी चलना है, कुछ दौड़ना है, जंप करना है, वो सब उसमें हो जाएगा। सो ये रोबोट्स नॉर्मली हम लोग कुछ ऐसे जगह पे यूज़ होता है कि लाइक डेंजर और क्रिटिकल एरियाज में कुछ काम करवाने के लिए, कुछ पॉइजनस रहा तो उस जगह पे जो नॉर्मल एनिमल नहीं जा सकता है, उस जगह पे सब ये सब जाके काम कर सकता है। और ज़्यादा फीचर्स अभी जाते जाते नए नए फीचर्स के साथ नया प्रोडक्ट भी आ सकता है। सो ऐसा
इसका कोई स्पेसिफिक नाम है या फिर रोबो
हम लोग उसको स्नूपी करके नाम दिया है।
Snoopy?
Snoopy. Snoopy यहाँ पे आएगा, आपको हैंडशेक करेगा, आपको नमस्कार करेगा और बहुत सारे फीचर्स है। दो दो पाँव पे खड़ा होगा, दो हाथ पे खड़ा होगा। देखना है तो like will show you.
Sure, please.
Show अभी।
Please show. Sir, थोड़ा पाके ना ना।